ବାଣେଶ୍ୱର ଶିବ ମନ୍ଦିରରେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଲା ଆଜି। ଶମ୍ଭୁରୀଶ ପଶୁପତି ଶିବଶୂଳୀ ମହେଶ୍ୱରଙ୍କର ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶିବ ଭକ୍ତଙ୍କର ସୁଅ ଛୁଟିଥିଲା ବାଣେଶ୍ୱର ଶିବ ମନ୍ଦିରକୁ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଟହରିଚନ୍ଦନପୁର ନିକଟସ୍ଥ ବାଣେଶ୍ୱର ଶିବ ମନ୍ଦିରରେ ଆଜି ଭକ୍ତଙ୍କର ପ୍ରବଳ ଭିଡ଼। ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ମହାଦେବ ଦର୍ଶନାଭିଳାଷୀ ଭକ୍ତମାନଙ୍କର ଆଗମନ ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ୁଥାଏ। ସମସ୍ତ ଭକ୍ତମାନଙ୍କର ଖୁସି କହିଲେ ନ ସରେ। ଶୁଣିବାକୁ ମିଳେ, ଆଶା ଅଭିଳାଷ ପୂରଣ ହେଉନଥିବା ଲୋକମାନେ ନୀତି ନିୟମ ଅନୁଯାୟୀ ଗୋଟିଏ ଲକ୍ଷ୍ୟ ନେଇ ବାଣେଶ୍ୱର ଶିବ ମନ୍ଦିରରେ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ ଦୁଃଖ ନିବାରଣ କରି ଆଶା ଆକାଂକ୍ଷାକୁ ପୂରଣ କରିଥାନ୍ତି ମହେଶ୍ୱର ଶିବଶଙ୍କର। ଆସନ୍ତୁ ଶୁଣିବା ମନ୍ଦିର କମିଟି ସଭାପତିଙ୍କର ପ୍ରତିକ୍ରିୟା। ସାର୍, ଆପଣଙ୍କର ପରିଚୟ?
ମୁଁ ଏ ବାଣେଶ୍ୱର ମନ୍ଦିର ଉନ୍ନୟନ କମିଟିର ସଭାପତି। ଏ ବାବୁ ହେଉଛନ୍ତି କମିଟିର ସମ୍ପାଦକ। ଆଉ ଆମର ଭକ୍ତ ସବୁ ଯେଉଁମାନେ କମିଟିର ସଦସ୍ୟ, ସମସ୍ତଙ୍କ ସହଯୋଗ କ୍ରମେ ଆଜିକୁ 50 ବର୍ଷ ଠାରୁ ଅଧିକ ହେଲା, ଏଇଟା 51 ବର୍ଷ ଚାଲିଲା।
ଆଜ୍ଞା ଆଜ୍ଞା
ଏଇ କମିଟି ଦ୍ୱାରା ଏ କାର୍ଯ୍ୟ ପରିଚାଳିତ ହେଉଛି।
ଆଜି ଶିବରାତ୍ରି ଅବସରରେ, ଶିବଙ୍କର ପୂଜା ଅବସରରେ ଅନେକ ଭିଡ଼ ରହିଛି, ଏ ବିଷୟରେ କ'ଣ କହିବେ?
ହଁ, ଆଜି ଗୋଟେ ମହାନ ପବିତ୍ର ଦିବସ, ମହାଶିବରାତ୍ରି। ଆଜିକୁ 51 ବର୍ଷ ଧରି ହେଲା ଏ ମହାଶିବରାତ୍ରି ଅବସରରେ ଆମେମାନେ ଏଠି ଗୋଟେ ଗୀତା ଯଜ୍ଞ ଅନୁଷ୍ଠିତ କରି ଆସୁଛୁ। 51 ବର୍ଷ ହେଲା ଏ ବର୍ଷ। ତାହା ସୁଚାରୁ ରୂପେ ସମ୍ପନ୍ନ ହେଉଛି ଏବଂ ସେଇ କର୍ମ ମାଧ୍ୟମରେ ଠାକୁରଙ୍କର କୃପାଭାଜନ ଆମେ ହେଇଛୁ ଏବଂ ତା ଦ୍ୱାରା ପରିବେଶର ଉନ୍ନତି ମଧ୍ୟ ହେଇଛି।
ଯେଉଁ ଭକ୍ତ ହୁଅନ୍ତୁ ନା କାହିଁକି, ନିଜର ମନସ୍କାମନା ନେଇକି ଆସିଲେ ଠାକୁର ପୂର୍ଣ୍ଣ କରିଥାନ୍ତି। ଏ କଥାଟି କେତେ ସତ୍ୟ?
ଏହା ନିହାତି ସତ୍ୟ, ଆମେ ଅଙ୍ଗେ ନିଭେଇଛୁ। ଏ ସମସ୍ତ କଥା କହିଲେ ଗୋଟେ ପୋଥି ହେବ।
ଆଜ୍ଞା ଆଜ୍ଞା
ତେଣୁ ବାଣେଶ୍ୱର ମହାଦେବଙ୍କର ଅଶେଷ କୃପା, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ବି ଆମର ଏଇ ଉପସ୍ଥିତ ଅଛନ୍ତି ଜଣେ ଭକ୍ତ, ପ୍ରତ୍ୟକ୍ଷ ଭାବେ ଦର୍ଶନ କରିଛନ୍ତି ଠାକୁରଙ୍କୁ।
ଆଜ୍ଞା ଆଜ୍ଞା
ଏବଂ ମୁଁ ନିଜେ ଏଠି ଚୋରି ହେଇଯାଇଥିଲା, ସେଇଦିନ ଆସିକି ଠାକୁରଙ୍କୁ ସେଇ ଦୁଆର ମୁହଁରେ ଗୋଟିଏ ମୁଣ୍ଡିଆ ମାରିକି ଜଣେଇଥିଲି, ଠାକୁରେ, ଯଦି ଆମର ତ ଅନ୍ୟ କୌଣସି ଆଶା ଆକାଂକ୍ଷା ନାହିଁ, ଆମେ ନିଷ୍କାମ ଭାବରେ କେବଳ ଆପଣଙ୍କର ସେବା କରିବୁ ବୋଲି ଏଠିକି ଆସୁଛୁ। ଆଉ ଏଠି ଥିବା ବସ୍ତୁ ସବୁ ଚୋରି ହେଇଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ଏଗୁଡ଼ିକ କେମିତି ଆମେ ଚୋରକୁ ଧରିବୁ ଏବଂ ଜିନିଷ ପାଇବୁ, ୟାର ବ୍ୟବସ୍ଥା ନ କଲେ ମୁଁ ଆଉ ମୋ ବ୍ୟକ୍ତିଗତ ଭାବରେ ମୁଁ କହିଲି, ମୁଁ ଆଉ ତୋ ପାଖକୁ ଆସିବି ନାହିଁ, ଠାକୁରଙ୍କୁ ଜଣେଇଲି। ସନ୍ଧ୍ୟାବେଳେ ଚୋର ଧରା ପଡ଼ିଲେ। ତେଣୁ ଇଏ ମୋର ମାନେ ସମ୍ପୂର୍ଣ୍ଣ।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଏତିକି କହିବି, ଯେତେବେଳେ ଯାହାର ଯେଉଁ ପ୍ରକାର ଦୁଃଖ କ୍ଲେଶ ଯାହା କିଛି ଜୀବନରେ ଆସିବ, ସେମାନେ ଯଦି ଏକାନ୍ତ ଭାବରେ ବାଣେଶ୍ୱର ମହାଦେବଙ୍କ ପାଖରେ ନିଜର ଗୁହାରି ଜଣେଇବେ, ତାହା ଅଚିରେ ପୂରଣ ହେବ। ସମସ୍ତେ ଭକ୍ତି ତଦ୍ଗତ ପ୍ରାଣରେ ଈଶ୍ୱରଙ୍କୁ, ବାଣେଶ୍ୱର ମହାଦେବଙ୍କୁ ଜଣାନ୍ତୁ ଏବଂ ହାତେ ହାତେ ଫଳ ପାଇବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିକୁ ଅବଲମ୍ବନ କରି ଆମର ଧାର୍ମିକ ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଦୂରେଇ ଯାଉଛି, ଏ ବିଷୟରେ କ'ଣ କହିବେ?
ସେଇଟା ତ ସମୟର କରାମତି। ଏ କଳି ଯୁଗରେ ପ୍ରଭୁଙ୍କ ନାମ ବ୍ୟତୀତ ଅନ୍ୟ କିଛି ପନ୍ଥା ନାହିଁ, ନାହିଁ, ନାହିଁ।
ଧନ୍ୟବାଦ।
ମହାଦେବ କି ଜୟ, ବାଣେଶ୍ୱର ମହାଦେବ କି ଜୟ, ଜଗତଜନନୀ ମା ତାରିଣୀ କି ଜୟ, ଭଗବତ ପ୍ରୀତ୍ୟର୍ଥେ ବୋଲାନନ୍ଦେ କୁମାର ହରି ବୋଲ।
ବାଣେଶ୍ୱର ଶିବ ମନ୍ଦିରର କାୟାକଳ୍ପ ପରିବର୍ତ୍ତନ ହୋଇ ଆଖି ଝଲସିଲା ଭଳି କାରୁକାର୍ଯ୍ୟ। ମନ୍ଦିର ଚତୁଃପାର୍ଶ୍ୱର ପରିବେଶ ମନମୋହିତ କରୁଥିବା ବେଳେ ମନ୍ଦିର ନିକଟରେ ଥିବା ନଈର କଳକଳ ନାଦ ଏବଂ ମନ୍ଦିର କମିଟି ଦ୍ୱାରା ଭକ୍ତଙ୍କ ପାଇଁ ବ୍ୟବସ୍ଥା ଅତି ଉତ୍ତମ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।